ଏକ୍ସ ବା ପୂର୍ବରୁ ଟ୍ୱିଟର ଭାବରେ ପରିଚିତ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଏବେ କରିହେବ ଅଡିଓ ବା ଭିଡ଼ିଓ କଲ୍। ଅଡିଓ ଭିଡ଼ିଓ କଲ୍ ସୁବିଧା ନେଇ ଏକ୍ସର ମୁଖ୍ୟ ଏଲନ୍ ମସ୍କ ସୂଚନା ଦେଇଛନ୍ତି। ନିଜେ ନିଜର ଏକ୍ସ ହ୍ୟାଣ୍ଡେଲ ଜରିଆରେ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ଏକ୍ସରେ ଅଡିଓ ଭିଡ଼ିଓ କଲ୍ ପାଇଁ ଫୋନ୍ ନମ୍ବରର ଆବଶ୍ୟକତା ପଡ଼ିବ ନାହିଁ। ଇଏ ଗୋଟିଏ ବଡ଼ ସୂଚନା। ଖୁବ୍ ଶୀଘ୍ର ଏହି ସୁବିଧା ଉପଲବ୍ଧ ହେବ ବୋଲି ମସ୍କ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ହ୍ୱାଟ୍ସଆପ୍ ଏବଂ ଅନ୍ୟ ସୋସିଆଲ ସାଇଟ୍ରେ ଅଡିଓ ଭିଡ଼ିଓ କଲ୍ର ସୁବିଧା ଥିଲା, ତେଣୁ ଏ ବାବଦରେ ଚର୍ଚ୍ଚା ଆଗରୁ ହେଉଥିଲା କି ଏକ୍ସରେ କେବେ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ବହୁ ସଂଖ୍ୟାରେ ଲୋକ ଏଥିରେ ଯୋଡ଼ି ହୋଇ ରହିଛନ୍ତି। ତ ଏବେ ଏ ସୂଚନା ଏଲନ୍ ମସ୍କ ଦେଇଛନ୍ତି କି ଆଗକୁ ଅଡିଓ ଭିଡ଼ିଓ ସମ୍ଭବ ହେଇପାରିବ ଏକ୍ସରେ।
ହଁ, ନିଶ୍ଚୟ। ଏଥିରେ ଯେମିତି ଆପଣ ଯେମିତି ହ୍ୱାଟ୍ସଆପ କହିଲେ, ସେମିତି ଫେସବୁକ୍ ମେସେଞ୍ଜରରେ ବି ସେମିତି କରିହୁଏ। ମାନେ ଯୋଉମାନେ ୟୁଜର ଆପଣ ଫଲୋ କରିଥାନ୍ତି ବା ୟୁଜର ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଥାନ୍ତି, ଆପଣ ସେମାନଙ୍କୁ ଅଡିଓ ଭିଡିଓ କଲ୍ କରିପାରିବେ। ଏଇ ଫାସିଲିଟି ଏଥିରେ ଟ୍ୱିଟରରେ କେମିତି ହବ ନା, ଟ୍ୱିଟର ଗୋଟେ ଡିଏମ୍ ବା ଡାଇରେକ୍ଟ ମେସେଜ ଗୋଟେ ଫାସିଲିଟି ଅଛି। ସେଠିକି ଗଲା ପରେ ସେଠିକି ଆଉ କିଛି ଦିନ ପରେ, 7 ଦିନ କି 10 ଦିନ ପରେ ସେଠି ଗୋଟେ ଅପସନ ଦେଖେଇବ ଯେ ଅଡିଓ ଭିଡିଓ କଲ୍। ତାପରେ ଲୋକମାନେ ଅଡିଓ ଭିଡିଓ କଲ୍ କରିପାରିବେ। ଆ ଦେହରେ ନମ୍ବରଟା ଦେଖେଇବନି, ଆପଣଙ୍କର ଫୋନ ନମ୍ବର ଦରକାର ନାହିଁ। ଫ୍ରି ଅଫ କଷ୍ଟରେ ଆପଣ ଯୁଆଡେ ୱାର୍ଲଡ ୱାଇଡ ଯୁଆଡେ ଚାହିଁବେ କଲ୍ କରିପାରିବେ, ଯେମିତି ଆମର ହ୍ୱାଟ୍ସଆପ ରେ ହଉଛି କିମ୍ବା ଫେସବୁକ୍ ମେସେଞ୍ଜରରେ ହଉଛି। ଏଇ ସୁବିଧାଟା ମିଳିବ। ଅସୁବିଧାଟା କଣ ନା
ତ ସାର୍, ଏଲନ୍ ମସ୍କ ଏ ଟ୍ୱିଟ୍ କରିବା ବା ଏ ପୋଷ୍ଟ କରିବା ପରେ ବର୍ତ୍ତମାନ ଏଥିରେ କମେଣ୍ଟ ଯାହା ଆସିଛି ଆମେ ମଧ୍ୟ ଦେଖୁଥିଲୁ, କିଛି ଲୋକ ପ୍ରଶ୍ନ କରୁଛନ୍ତି କି ଯଦି ଅଡିଓ ଭିଡ଼ିଓ ସମ୍ଭବ ହୁଏ, ଅଡିଓ କଲ୍ ଭିଡ଼ିଓ କଲ୍, ତାହେଲେ ଏଲନ୍ ମସ୍କକୁ ବି ଜଣେ ୟୁଜର ଅଡିଓ କଲ୍ କିମ୍ବା ଭିଡ଼ିଓ କଲ୍ କରିପାରିବ କି? ୟା ସମ୍ଭବ ହେଇପାରିବ କି?
ହଁ, ସମ୍ଭବ। ଏଇ ତ ପ୍ରୋବ୍ଲେମଟା ହବ ଯେ ଧରନ୍ତୁ ଆମର ଯେତେ ଫଲୋଅର ଅଛନ୍ତି, କିଏ ଗୋଟେ ଆସିଲା, ଭିଡିଓ କଲ୍ ଖାଲି କଲା, କହିଲେ ଆମର ଗୋଟେ ଅଯଥାଟାରେ ସ୍ପାମ କଲ୍ ସବୁ ଆସିବ। କଲ୍ ଯୋଉ ମେସେଜ ଦେବେ ଦେବେ, ତା ସହିତ ଆପଣ ବି ଦେଖନ୍ତୁ, ଆମେ ଯୋଉଟା ଡିଏମ୍ ଫାସିଲିଟିରେ ଆମେ ଦେଖୁଛୁ, ଦିଟା ଜେନୁଇନ ଥିଲେ 50ଟା ସ୍ପାମ ମେସେଜ ଆସୁଛି। ଏବେ ଯଦି କଲ୍ ଫାସିଲିଟି ଆସିଗଲା, ଆହୁରି ଗୋଟେ କଲ୍ ଆସିବ, ସେଇ ଜିନିଷଟା ହବ।
ତ ସାର୍, ଏଥିରେ ଏମିତି କିଛି ଫିଚର ରହିବ କି ଯାହାଦ୍ୱାରା ଜଣେ ୟୁଜର ନିଜର ସାଇଟ୍ରେ ଏହାକୁ ରେଷ୍ଟ୍ରିକ୍ଟ କରିପାରିବ ବା ନିଜର ଏକ୍ସ ସାଇଟ୍ରେ ରେଷ୍ଟ୍ରିକ୍ଟ କରିପାରିବ କି ତା ପାଖକୁ କୌଣସି ପ୍ରକାର ଅଡିଓ କିମ୍ବା ଭିଡ଼ିଓ କଲ୍ ଆସିବ ନାହିଁ?
ମାନେ ଆପଣ ସ୍ପାମ କଲ୍ ବେଶୀ ଆସିବ। ହଁ, ସେଇଟା ସେଟିଂ ଅଛି ଯେ ଆପଣ ଟୋଟାଲ ଯୋଉ ଡିଏମ୍ ଫାସିଲିଟିଟା ହିଁ ଡିଆକ୍ଟିଭେଟ କରିଦେବେ ଟ୍ୱିଟରରେ। ହେଲେ ଲୋକ କିଏ ଦେଖି ହିଁ ପାରିବେନି। ସେ ଯୋଉ ଦେଖିବା ପାଇଁ ଟ୍ୱିଟର ଉପରେ ଗୋଟେ ଇମେଲ ଭଳିଆ ଗୋଟେ ଚିହ୍ନ ଦେଖାଏ, ସେଇ ଚିହ୍ନଟା ହିଁ ଟୋଟାଲ ଦେଖା ହିଁ ଯିବନି। ଦେଖା ନଗଲେ କିଏ କଲ୍ ହିଁ କରିପାରିବେନି। ସେ ଫାସିଲିଟି ଅଛି, କିନ୍ତୁ ଏଇଟା ଯୋଉ ଆଡ କଲେ, ଏଇଟା ସେତେ ନୂଆ ଫାସିଲିଟି ତ ନୁହଁ। ସମସ୍ତଙ୍କର ସେତେ ଅଲଗା ଜାଗାରେ ସେ କରୁଛନ୍ତି ଲୋକ। ଜିନିଷଟା ହେଲା, ସେ ଯୋଉ ଟ୍ୱିଟର ଯେହେତୁ ଚାହୁଁଛି ଯେ ତାର ଏବେ ସବସ୍କ୍ରାଇବର କମି କମି ଯାଉଛନ୍ତି, ଯେତେବେଳେ ଥ୍ରେଡ ଆସିଗଲା, ତାପରେ ସବୁବେଳେ ଚେଞ୍ଜ କରୁଛନ୍ତି ଦେଖିକି, ସେଇଥିପାଇଁ ଗୋଟେ ଗୋଟେ ନୂଆ ନୂଆ ଫିଚର ଆଡ କରୁଛନ୍ତି। ଆଉ ଏଇଟାକୁ ସେ ଗୋଟେ ଅଲ୍ ଇନ୍ ୱାନ୍ ବା ସୁପର ଆପ୍ କରିବାକୁ ଚାହୁଁଛନ୍ତି। ଏଇଥିରେ ବି ଯେମିତି ଅନଲାଇନ ସପିଂ ହେଇପାରିବ, ଲୋକ ଜବ୍ ଲିଷ୍ଟିଂ କରିପାରିବେ, ଗୋଟେ ହାୟରିଂ ବୋଲି ବି ଗୋଟେ ନୂଆ ଫିଚର ସେମାନେ ଆଡ କରିଛନ୍ତି। ବିଟା ଟେଷ୍ଟିଂ ଚାଲିଛି, ଯୋଉଟା ଲିଙ୍କଡଇନ୍ ଭଳିଆ କାମ କରିବ। ସେଠୁ ଚାହୁଁଛନ୍ତି ଗୋଟେ ସୁପର ଆପ୍ କରିବେ ଟ୍ୱିଟରଟାକୁ।
ଓକେ, ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ ଏଲନ୍ ମସ୍କ କରୁଛନ୍ତି ଟ୍ୱିଟରରେ ଏବଂ ୟାକୁ ଗୋଟେ ସୁପର ଆପ୍ରେ ପରିଣତ କରିବାକୁ ମଧ୍ୟ ସେ ଚାହୁଁଛନ୍ତି। ଇଏ ଯୋଉ ନୂଆ ଫିଚର ବର୍ତ୍ତମାନ ଆସିବାକୁ ଯାଉଛି, ଏଥିରେ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ସାହୁ କି କୌଣସି ପ୍ରକାର ୟୁଜର ନିଜର ଫୋନ୍ ନମ୍ବର ଦେବାକୁ ପଡ଼ିବ ନାହିଁ ଅଡିଓ କଲ୍ କିମ୍ବା ଭିଡ଼ିଓ କଲ୍ ପାଇଁ।
ହଁ, ଫୋନ ନମ୍ବର ଦରକାର ନାହିଁ, କାହିଁକି ନା ଆପଣ ହ୍ୱାଟ୍ସଆପରେ ତ ଜଣାଯାଏ, କିନ୍ତୁ ଯୋଉଥିରେ ଆପଣ ଦେଖନ୍ତୁ ଫେସବୁକ୍ ମେସେଞ୍ଜରରେ ଆପଣ କଲ୍ କରନ୍ତି, ଦେଖିବେ ଦେଖେଇବନି।
ଓକେ।
ସେମିତି ସେଇ ଫାସିଲିଟିଟା ଏଇଟା ଭିଓଆଇପି ଫାସିଲିଟି କୁହନ୍ତି। ଏଇ କଲରେ ଆପଣ ୱାର୍ଲଡ ୱାଇଡ ଯୁଆଡେ ବି କଲ୍ କରିପାରିବେ, ଫୋନ ନମ୍ବର ଦେଖେଇବନି।
ନିହାତି ଇଏ ଫାସିଲିଟି ବର୍ତ୍ତମାନ ୟୁଜର ମାନେ ପାଇପାରିବେ।
ସେଇଟା ତ।
ଏକ୍ସ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଅଡିଓ କଲ୍ କିମ୍ବା ଭିଡ଼ିଓ କଲ୍ ଏବେ ସମ୍ଭବ ହୋଇପାରିବ, ଯାହା ଏଲନ୍ ମସ୍କ ନିଜେ ଟ୍ୱିଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।